ପାରାଦୀପ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଦିବ୍ୟାଙ୍ଗଙ୍କ ଦୋକାନ ଉପରେ ମାଡ଼ିଗଲା ମାଲବାହୀ ଟ୍ରକ୍। ଦିବ୍ୟାଙ୍ଗ ହେଲେ ଦୈତାରୀ ସାହୁ। ପୋଲିସ ଗାଡ଼ିଟିକୁ ଜବତ କରି ତଦନ୍ତ ଚଳାଇଛି। ଅଟକ ଯୁବକକୁ ଛାଡ଼ିବା ଦାବିରେ ଅବକାରୀ ଗୁଇନ୍ଦା କର୍ମଚାରୀଙ୍କୁ ଘେରିଥିଲେ ଲୋକେ। ଗଞ୍ଜାମ ସୁନାପୁର ମେରାଇନ୍ ଥାନା ପାତି ସୁନାପୁର ଗାଁରେ ଚୋରା ଦେଶୀ ମଦ କାରବାର ଅଭିଯୋଗରେ ଜଣେ ଯୁବକଙ୍କୁ ଅଟକ ରଖାଯାଇଥିଲା। ତେବେ ଗୁଇନ୍ଦା କର୍ମଚାରୀଙ୍କୁ ଅଟକ ପରେ ଅଟକ ଯୁବକକୁ ଛାଡ଼ି ଦିଆଯାଇଛି। କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଡୁମୁରି ନାଳି ପ୍ରାଥମିକ ବିଦ୍ୟାଳୟରେ ପାନୀୟ ଜଳ ସମସ୍ୟା। ବିଦ୍ୟାଳୟ ନିକଟରେ ଥିବା ନଳକୂପ ଦୀର୍ଘ ବର୍ଷ ହେବ ଅଚଳ ହୋଇପଡ଼ିଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ ଏବଂ ସ୍କୁଲ କର୍ତ୍ତୃପକ୍ଷ। ସମସ୍ୟାର ସମାଧାନ ବ୍ୟବସ୍ଥା ପାଇଁ ଦାବି ହୋଇଛି।
ଆମେ ନାଳରୁ ପାଣି ବୋହୁଛୁ ସ୍କୁଲକୁ। ସବୁଦିନ ଖରା ବର୍ଷା ଏତିକି ଛୁଆମାନଙ୍କୁ 30-40 ଜଣଙ୍କୁ ଯୋଗାଉଛୁ ପାଣି। ଆଉ ବହୁତ ହଇରାଣରେ, କଷ୍ଟରେ, କାଦୁଅ ମଇଳା ଝଇଡ଼ାରେ, ଏତିକି ଅଳିଆରେ ଆମେ ସବୁଦିନ ଏଇଠୁ ଜାଗାରୁ ପାଣି ନେଉଛୁ।
ତାପରେ ଏଇ କଥା ମୁଁ ଜଣେଇଥିଲି, ଆମର BDO ଜଣେ ଆସିଥିଲେ, ତାପରେ ଆମର ABO ଆସିଥିଲେ ଏବଂ ଆମର JE ମ୍ୟାଡ଼ାମକୁ କହିଥିଲି ଯେଉଁ ବ୍ଲକର, ଏବଂ ସମସ୍ତଙ୍କୁ ଆମେ CRC ଫିଆର୍ସି ସମସ୍ତଙ୍କୁ ଜଣେଇଛୁ। ଜଣେଇଲା ପରେ ବି ତାର କିଛି ପଦକ୍ଷେପ ନେଉନାହାନ୍ତି।
କନ୍ଧମାଳ ଜିଲ୍ଲା ରାଇକିଆ ଥାନା ବଡ଼ ବାରବା ପଞ୍ଚାୟତ ନୂଆଗାଁ ଗାଁରେ ସିରିଜ ଲୁଟ୍। ଗୋଟିଏ ରାତିରେ 5 ଜଣଙ୍କ ଘରେ କଳାଖାନା ବୁଲାଇଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ଗହଣା ସମେତ ନଗଦ ଟଙ୍କା ମଧ୍ୟ ଲୁଟ୍ ହୋଇଛି। ଏନେଇ ଥାନାରେ ଏତଲା ପରେ ରାଇକିଆ ପୋଲିସର ତନାଘନା ଜାରି।
ଭଉଣୀମାନଙ୍କୁ ଯେଉଁ ବନେଇକି ରଖିଥିଲୁ ଆମେ, ଯେଉଁ ଦେବା ପାଇଁ ସାମାନ, ସୁନା ରୂପା ଚେନ୍ ମୁଦି ଏସବୁ ଲୁଟି ନେଇଛନ୍ତି। ଟଙ୍କା ହେବ ଗୋଟେ 1.5 ଲକ୍ଷ ପାଖାପାଖି।
ପ୍ରଥମତଃ କବିଚନ୍ଦ୍ର ପ୍ରଧାନ, ଯିଏକି ତାଙ୍କର ଦୁଇଟି ଝିଅର ବାହାଘର ପାଇଁ ବହୁତ ଗୁଡ଼ିଏ ସୁନା ରୂପା ଗହଣା ରଖିଥିଲେ, ସେ ଯାକ ଚୋରି ହେଇଛି। ତା ସହିତ ନୀଳାଞ୍ଚଳ ପ୍ରଧାନର କିଛି ପିତ୍ତଳ କଂସା ଥାଳି ଚୋରି ହେଇଛି। ତା ସହିତ ପ୍ରମଦା ବିଷୟର ଦୁଇଟି ଟିଣ ପେଡ଼ି, କିଛି ଇନ୍ସୁରାନ୍ସ କାଗଜପତ୍ର ସହିତ ଦରକାରୀ କାଗଜପତ୍ର ଚୋରି ହେଇଛି।
ଭଦ୍ରକ ଜିଲ୍ଲାରେ ସାମାଜିକ ଗଣମାଧ୍ୟମରେ ଏକ ବିବାଦୀୟ ପୋଷ୍ଟକୁ ଦଙ୍ଗା ସୃଷ୍ଟି ହୋଇଛି। ଏ ଘଟଣାକୁ ନେଇ ସାରା ରାଜ୍ୟରେ ନିନ୍ଦା ପ୍ରକାଶ ପାଇଛି। ସାଲେପୁର ବ୍ଲକର ବିଭିନ୍ନ ପଞ୍ଚାୟତର ମୁସଲମାନ ଭାଇମାନେ ବଜାର ପରିକ୍ରମା କରି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ଦାବି କରିଛନ୍ତି।
ମୋହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ ବିରୁଦ୍ଧରେ ଜଣେ ବ୍ୟକ୍ତି ଅଭଦ୍ର ପୋଷ୍ଟ କରିଛି। ଆମେ ଓଡ଼ିଶାବାସୀ, ଆମେ ଶାନ୍ତିକୁ ଭଲ ପାଉ ଏବଂ ଏହି ପ୍ରକାର ଯେଉଁ ପୋଷ୍ଟ ହେଇଛି, ଏଥିରେ ଆମମାନଙ୍କୁ ବହୁତ କଷ୍ଟ ହେଇଛି। ସେଥିପାଇଁ ଆମେ ପୋଲିସକୁ ଜଣେଇଲୁ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବଲାଙ୍ଗୀର ରେଲୱେ ଷ୍ଟେସନରୁ ଗଞ୍ଜେଇ ଜବତ। ଏଥିରେ ସମ୍ପୃକ୍ତ 2 ଜଣ ଅନ୍ତଃରାଜ୍ୟ ଚାଲାଣକାରୀଙ୍କୁ ଗିରଫ କରିଛି ରେଲୱେ ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ମଧ୍ୟ ଜଣାପଡ଼ିଛି। ସେମାନଙ୍କଠାରୁ 26 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ଏନେଇ RPF inspector ରାଜ ସିଂ ମଲ୍ଲିକ ସୂଚନା ଦେଇଛନ୍ତି।
सीज किया है। एक जगह निकला था ये 19.8 किलोग्राम्स और एक के पास था 6.9। ये टोटल है 26.7 किलोग्राम गांजा। इनको अरेस्ट किया था हमारा गजेटेड अफसर के सामने और अब इनको एक्साइज को हम हैंड ओवर कर रहे हैं।
ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପଦ୍ମପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଏଥିରେ 3 ଜଣ ଆହତ ହୋଇଛନ୍ତି। ଦିଗପହଣ୍ଡି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର MKCGକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ପାଟପୁର ଏବଂ ଶେରଗଡ଼ ଥାନା ପୋଲିସ ତଦନ୍ତ ଚଳାଇଛନ୍ତି। ଟିଟଲାଗଡ଼ ସହରସ୍ଥିତ ପିପଲପଦରଠାରେ ଥିବା MCH ପରିସରରେ ରୋଗୀ କଲ୍ୟାଣ ସମିତିର ସାର୍ବଜନୀନ ବୈଠକ ଅନୁଷ୍ଠିତ। ବୈଠକରେ ଟିଟଲାଗଡ଼ ଡାକ୍ତରଖାନାରେ 39ଟି ଡାକ୍ତରଙ୍କର ଆବଶ୍ୟକତା ଥିବାବେଳେ 17ଟି ଡାକ୍ତର ଥିବା ନେଇ ବିଭିନ୍ନ ବିଭାଗର ଡାକ୍ତର ଯୋଗାଇ ଦେବା ପାଇଁ ଦାବି କରାଯାଉଛି।
ଉପଜିଲ୍ଲାପାଳ ସାର୍, ବିଧାୟକ sir, chairman sir, SDPO madam ଏବଂ SDMO sir ଥିଲେ। ଆମେ ସ୍ପଷ୍ଟ ଭାବେ ଟିଟଲାଗଡ଼ ସାଧାରଣ ଜନତା ପ୍ରସ୍ତାବ ଦେଇଛୁ ଯେ ଯେତେ ଦିନ ପର୍ଯ୍ୟନ୍ତ ସ୍ପେଶାଲିଷ୍ଟ ଡକ୍ଟର ନ ଆସିଛେ, ସେତେ ଦିନ ପର୍ଯ୍ୟନ୍ତ ସହର ଯେଉଁ SDH hospital ଅଛି ସେଇଠି ରହିବ।
ଆମର ଯେତେ ଜିଲ୍ଲା ଅଛି ଓଡ଼ିଶାରେ, ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ହେବା। ଆଗାମୀ ଦିନେ ହଜାର ହଜାର ସଂଖ୍ୟାରେ ଡକ୍ଟର ବାହାରିବେ, ନିଯୁକ୍ତି ହେବେ। ଆମେ ଆଶା କରୁଛୁ ଆମ ଟିଟଲାଗଡ଼ ଫେର ଡକ୍ଟର ଦୁଇ ତିନିଟା ନିଯୁକ୍ତି ଚାରିଟା ପାଇମୁ ବୋଲିକି ଆଶା କରୁଛୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରେଳ ଷ୍ଟେସନ ନିକଟସ୍ଥ ଫୁଟ୍ ଓଭରବ୍ରିଜକୁ ବିଭାଗ ପକ୍ଷରୁ 15 ମାସ ହେବ ବନ୍ଦ କରାଯାଇଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଫୁଟ୍ ଓଭରବ୍ରିଜକୁ ତୁରନ୍ତ ଖୋଲିବା ପାଇଁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଏ ଯାବତ ତାଙ୍କ ତରଫରୁ କୌଣସି ରକମର ଆମକୁ ଆଶ୍ୱାସନା ମିଳିନି କି ଆମର ଯେଉଁ ଓଭରବ୍ରିଜଟାକୁ ଏମାନେ ଅହେତୁକ ବନ୍ଦ କରି ରଖିଛନ୍ତି, ସେ ଓଭରବ୍ରିଜଟା ଖୋଲିନାହାନ୍ତି। ନୂଆ ଓଭରବ୍ରିଜ ଯେଉଁଟା ତିଆରି ହେଇଛି, ସେଇଟା ହେଉଛି ଟେକ୍ନିକାଲି ଅନଫିଟ୍ ବ୍ରିଜ୍। ଆଉ ସେ ଜାଗାରେ ମାନେ ଗୋଟେ ଗାଡ଼ି ଯଦି ପଶିଯିବ, ଆଉ ଅନ୍ୟ ଲୋକ ପଶିପାରିବେନି।
ଇସି ମେମ୍ବର ଚୟନ ପ୍ରକ୍ରିୟାରେ ଅନିୟମିତତା ଦର୍ଶାଇ ବିଡିଓଙ୍କୁ ଦାବିପତ୍ର। ସମ୍ବଲପୁର ଜମନକିରା ବ୍ଲକ ଅଧୀନସ୍ଥ 21 ପଞ୍ଚାୟତ ମଧ୍ୟରୁ କେବଳ 5ଟି ପଞ୍ଚାୟତର ଇସି ମେମ୍ବର ପରିବର୍ତ୍ତନ କରାଯାଇଥିବାରୁ ଅନ୍ୟ 5ଟି ପଞ୍ଚାୟତର ଇସି ମେମ୍ବରମାନେ ଏହାକୁ ପ୍ରତିବାଦ କରିଛନ୍ତି।
ଆମର ପଞ୍ଚାୟତକୁ ଅଲଗା କରାହେଇଛି ଆଉ ଆଜି 15ଟା ଜିପିକୁ ରଖାହେଇଛି ବେଲେ ଆମେ 6ଟା ଜିପି, 5ଟା ଜିପି କ'ଣ କରିବୁ ଯେ ସେଥିର୍ଲାଗି ଆମକୁ ଅଲଗା ହେଇଛି। ସେଥିର୍ଲାଗି ବିଡ଼ିଓ ନିକେ ଆମେ ଆସିଲୁ ଦାବିପତ୍ର ଦେବାର୍ ଲାଗି, ଦାବିପତ୍ର ଦେଇଛୁ, ସେଥି ବିହିତ ବିଚାର କରାଯାଉ ବୋଲିକିରି କୁହାହେଇଛି।
ରାଜ୍ୟରେ 10 ଦଫା ଦାବି ନେଇ ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଜାରି। ତଥାପି ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘରୋଇ ନର୍ସିଂ କଲେଜର ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି, ଯାହାଫଳରେ ସ୍ୱାସ୍ଥ୍ୟସେବା ପ୍ରଭାବ ପଡୁନଥିବା ସିଡିଏମ୍ଓ କହିଛନ୍ତି।
10 ଦଫା ଦେଇ ଆମ ସଫଳ ହେଇନି ବୋଲି ଆମେ କହିବୁନି। ଆମକୁ ସରକାର ଆମକୁ ଜଣେଇଛନ୍ତି, ଭର୍ବାଲି ଆମକୁ ରିପୋର୍ଟ କରିଛନ୍ତି ଯେ ଆମେ ଆପଣଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବୁ ବୋଲି, 10 ଦଫା ଆମେ ଫୁଲଫିଲ୍ କରିବୁ, କିନ୍ତୁ ଆମକୁ କୌଣସି ଲିଖିତ, ମାନେ କୌଣସି ବି ଲିଖିତ ଆମକୁ ମିଳିନାହିଁ।
ଆମର ରେଗୁଲାର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେଥିରୁ 40 ଜଣ କାର୍ଯ୍ୟରେ ଏଥିରେ ଆନ୍ଦୋଳନରେ ଅଂଶଗ୍ରହଣ କରିନାହାନ୍ତି। ସେମାନେ ଯେଉଁ ପିଲାମାନେ ଆସୁଛନ୍ତି, ନୂଆ ପାସ୍ କରି ଯାଇଛନ୍ତି, ସେମାନଙ୍କୁ ତାଙ୍କ କାର୍ଯ୍ୟରେ ସହାୟତା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ଘଟଣା ଅଘଟଣ ଘଟିନି।
ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ପ୍ରତିବାଦ ସଭା। ବାରିପଦାଠାରେ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ସରକାର ଆଉଟସୋର୍ସିଂମାନଙ୍କୁ ନିୟମିତ କରିବା ନେଇ ଦାବି ଉପସ୍ଥାପନ କରିଛନ୍ତି କର୍ମଚାରୀ।
ମଙ୍ଗଳମୟ ସରକାର, ଆଶା ରଖିବି ସେ ଆମମାନଙ୍କର ଦୁଃଖ ଶୁଣିବେ, ବୁଝିବେ ଏବଂ ଏ ଡିସଏନଗେଜମେଣ୍ଟକୁ ବନ୍ଦ କରିବେ ଏବଂ ଆମର ଯେଉଁ ଦାବି ଅଛି, ସମସ୍ତ ଆଉଟସୋର୍ସରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ରେଗୁଲାର କରିବା ପାଇଁ, ଆଶା ରଖିବି ମୋହନ ସରକାରଙ୍କ ପାଖରେ ଯେ ସେ ସମସ୍ତ କର୍ମଚାରୀଙ୍କୁ ରେଗୁଲାର କରାନ୍ତୁ।
ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଓଡ଼ିଶା ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଜାରି। 10 ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଛି। ଏଥିରେ 300ରୁ ଉର୍ଦ୍ଧ୍ୱ ନର୍ସିଂ କର୍ମଚାରୀ ସାମିଲ ହୋଇଛନ୍ତି। ଫଳରେ ରୋଗୀ ସେବା ବ୍ୟାହତ ହେବାରେ ଲାଗିଛି।
ଯେ ପର୍ଯ୍ୟନ୍ତ ଆମର 10 ଦଫା ଦାବି ମାନେ ପୂରଣ କରିବା ପାଇଁ ସରକାର ଲିଖିତ ଭାବରେ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ଏବେ ଯେଉଁ ଷ୍ଟାଫ୍ ମାନେ ଆପଏଣ୍ଟେଡ୍ ହେଇଛନ୍ତି, ତାଙ୍କ ଅପେକ୍ଷା ଦରମାର ପୁରା ପାର୍ଥକ୍ୟ, ମାନେ ତାରତମ୍ୟ ରହୁଛି। ତ ସେଇ ଅନୁସାରେ ଡ୍ୟୁଟି କଲାବେଳେ ଆମକୁ ବି ବହୁତ ଦୁଃଖ ଲାଗୁଛି। ଆମେ ମୋହନ ସରକାରଙ୍କୁ ପ୍ରାର୍ଥନା କରୁଛୁ ଯେ ଯେତେ ଶୀଘ୍ର ହେବ ଆମ ୱାଣ୍ଟିଂସ୍ ଗୁଡ଼ାକୁ ଫୁଲଫିଲ୍ କରନ୍ତୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼କୁ ରେଳ ସଂଯୋଗ ପାଇଁ ଦାବି। ରେଳ ପ୍ରକଳ୍ପ ମଞ୍ଜୁରୀରେ ଡେରି ହେଉଥିବାରୁ ପାଟଣାଗଡ଼ ସିଟିଜେନ୍ ଫୋରମ୍ ପଞ୍ଚମ ଥର ପାଇଁ ରେଳ ରୋକ ଡାକରା ଦିଆଯାଇଥିଲା। ରେଳ ବିଭାଗର ଏଆର୍ଏମ୍ ଏହି ସମସ୍ୟା ସମ୍ପର୍କିତ ଦାବିପତ୍ର ଗ୍ରହଣ କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ରେଲ ରୋକର ଉଦ୍ଦେଶ୍ୟ ଥିଲା କି ସରକାରକେ ଜଣାବାର ଅଛି ଯେ ଯେନ୍ ପ୍ରପୋଜାଲଟା ଯାଇଛେ, ଯେନ୍ ଏଷ୍ଟିମେଟଟା ଯାଇଛେ, ତାକେ ସାଙ୍କସନ୍ କର ବୋଲି। ଆର୍ ଟୋକନ୍ ହିସାବେ ଆମେ ମେମୋରାଣ୍ଡମ୍ ବି ଡିଆର୍ଏମ୍କେ ଦେଇଦେଲୁ। ଆଉ 100 ଡେଜ୍ର ଗୋଟେ ଅଲ୍ଟିମେଟମ୍ ଦେଇଛୁ। ଯଦି 100 ଡେଜ୍ ଭିତରେ ନାଇଁ ହେଲା ବେଲେ ପୁଣି ଆନ୍ଦୋଳନ ହେବା ବୋଲି ଆମେ ଚେତାବନୀ ଦେଇଛୁ ତାଙ୍କୁ।
मेमोरेंडम में बलांगीर टू नौपाड़ा तक एक लाइन के लिए मेमोरेंडम है, इसलिए वो हम हायर अथॉरिटी को फॉरवर्ड करेंगे। गाड़ी मतलब आंदोलन तो बढ़िया, तो कुछ प्रॉब्लम नहीं, गाड़ी रुकना ऐसे कुछ नहीं किया, बड़े शांति से किया था।
ଆନ୍ଦୋଳନକୁ ଓହ୍ଲାଇଛନ୍ତି ବାଲେଶ୍ୱର କାର୍ଯ୍ୟରତ ନର୍ସିଂ ଷ୍ଟାଫ୍। 10 ଦଫା ଦାବି ନେଇ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଆନ୍ଦୋଳନ ଚଳାଇଛନ୍ତି। ଜରୁରୀକାଳୀନ ରୋଗୀ ସେବା ପାଇଁ ଆଉଟସୋର୍ସିଂ 150 ଜଣ ନର୍ସଙ୍କୁ ମେଡିକାଲରେ ନିୟୋଜିତ କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଆମର ଏଫଏମଏମସିଏଚ୍ ମେଡିକାଲ ତରଫରୁ ଟୋଟାଲ ସିଜ୍ ୱାର୍କ ହେବ। ଏଜ୍ ପର୍ ଆମର ଷ୍ଟେଟ୍ ଓନିଆ ପ୍ରୋଟୋକଲ୍ ଯାହା ସବୁ ଅଛି, ତାଙ୍କ ଅନୁସାରେ ଆମେ ସିଜ୍ ୱାର୍କ କରିବୁ। ଆଉ ଅନୁରୋଧ ରହିବ ସରକାରକୁ ଯେ ଯେହେତୁ ଆମେ ଏମର୍ଜେନ୍ସି ସର୍ଭିସ୍ ଦେଉଛୁ ଆଉ ଆମକୁ ଏମର୍ଜେନ୍ସି ସର୍ଭିସରେ ଟ୍ରିଟ୍ କରୁଛନ୍ତି।
ବୈପାରିଗୁଡ଼ା ରାମଗିରିଠାରେ 180 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ରାଇଜିଂ ଡେ ପାଳିତ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଯବାନମାନଙ୍କ ଦ୍ୱାରା ଅସ୍ତ୍ରଶସ୍ତ୍ର ପ୍ରଦର୍ଶିତ କରାଯାଇଥିଲା। ଏହା ସହିତ ଡଗ୍ ଶୋ ମଧ୍ୟ କରାଯାଇଥିଲା।
अपने वेपन्स को, जितने भी हमारे कंपनी के अंदर वेपन्स होते हैं, उनको हमने डिस्प्ले पे लगा रखा है, जो कि जो यहाँ के लोकल स्कूल के बच्चे हैं वो लोग देख सके, देखने को उनको जागरूकता मिले कि हमारे पास में जो हमारी फौज है वो क्या क्या वेपन्स को यूज़ करती है और वो किस किस इस्तेमाल में आते हैं।
ବିଏସ୍ଏଫ୍ ଯବାନମାନଙ୍କ ତରଫରୁ ଯେତେ ସବୁ ଅସ୍ତ୍ରଶସ୍ତ୍ରମାନଙ୍କ ପ୍ରଦର୍ଶନ ଚାଲିଅଛି, ସେଥିମଧ୍ୟରୁ ମୋତେ ଏସ୍ଏସ୍ଜି ଘଣ୍ଟା ଭଲ ଲାଗିଲା, ଯାହାକି ସବସିଡ଼ି ଘଣ୍ଟା। ଏହା ମୁଁ କେବେ ନିଜ ଆଖିରେ ଦେଖିନଥିଲି, କେବଳ ଟିଭି ସିନେମା ଦେଖିଥିଲି। କିନ୍ତୁ ବିଏସ୍ଏଫ୍ ମାନଙ୍କ ଦୟାରୁ ଆଜି ମୁଁ ନିଜ ଆଖିରେ ଦେଖିବାକୁ ପାରୁଛି। ତେଣୁ ମୁଁ ବିଏସ୍ଏଫ୍ ଯବାନମାନଙ୍କୁ ଧନ୍ୟବାଦ ଜଣାଉଛି।
ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସ୍ୱଚ୍ଛତା ଉପରେ ବିଭିନ୍ନ ପ୍ରକାରର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମେ ଯେମିତି କ'ଣ କହିଲେ, ଅର୍ଗାନିକ ୱେଷ୍ଟ ଗୁଡ଼ାକୁ ଆମେ ମ୍ୟାନ୍ୟୁଅର କରିପାରୁଛନ୍ତି, ତ ପିଲାମାନଙ୍କ ଭିତରେ ସଚେତନ କରାହେଲେ ଆମ ସୋସାଇଟିରେ ସେଇ ଜିନିଷଟା ପର୍କୁଲେଟ୍ କରିବ। ତ ତାର ଗୋଟେ ଏକ୍ଜିବିସନ ଥିଲା। ତ ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ସବୁ ନିଜର ମଡେଲ ତିଆରି କରିକି ଆଣିଥିଲେ। ପିଲାମାନଙ୍କ ସହିତ ଇଣ୍ଟରାକ୍ସନ କଲି, ବହୁତ ମାନେ ଏନକରେଜିଂ ଥିଲା।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଦଦରାକାନ୍ଥ ଆଶ୍ରମ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବୋଲଗଡ଼ ଶିକ୍ଷା ବ୍ଲକର 11ଟି ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିଥିଲେ।
ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ କହିଲେ ଅତ୍ୟୁକ୍ତି ହେବନି। କାହିଁକି? କାରଣ ଅନେକ ଗୁଡ଼ିଏ ପିଲାଙ୍କର ଯୋଉ ଯୁବ ପ୍ରତିଭା, ସେମାନଙ୍କର ଯୋଉ ପ୍ରତିଭା ମଳିନ ପଡ଼ିଯାଉଥିଲା, ତାହାକୁ ଲୋକଲୋଚନକୁ ଆଣିବାରେ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସହାୟକ ହେବ।
ପତ୍ରିକା ଦୂରଦର୍ଶୀ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ସଦନଠାରେ ଆଲୋଚନା ଚକ୍ର ଅନୁଷ୍ଠିତ। ଚତୁର୍ଦ୍ଦଶ ଦୂରଦର୍ଶୀ କ୍ରୀଡ଼ା ସମ୍ମାନ 2024 ଏବଂ କ୍ରୀଡ଼ା ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶାର ସ୍ଥିତି ଶୀର୍ଷକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏଥିରେ ଓଡ଼ିଶାରେ କ୍ରୀଡ଼ାର ଉନ୍ନତି ଏବଂ କ୍ରୀଡ଼ାବିତ୍ ତଥା କ୍ରୀଡ଼ା ସଂଗଠକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଓଡ଼ିଶା କ୍ରୀଡ଼ାରେ ଆଜି ସାରା ଦେଶରେ ଏବଂ ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଜି କ୍ରୀଡ଼ାବିତ୍ମାନେ ତାଙ୍କର ନିଜର ପ୍ରଚେଷ୍ଟା ବଳରେ ଓଡ଼ିଶାର ସୁନାମକୁ ଆଗକୁ ବଢ଼େଇଛନ୍ତି। ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ଏଇଟା ଗୋଟେ କାର୍ଯ୍ୟକ୍ରମ, ଦୂରଦର୍ଶୀ ପ୍ରତିଭା ସମ୍ମାନ।
ବୌଦ୍ଧ ସଂସ୍କୃତି ବିକାଶ ପରିଷଦ ପକ୍ଷରୁ ବୁଦ୍ଧ ପାର୍କଠାରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକର କିଭଳି ବିକାଶ କରାଯିବ ସେ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ରାମଗିରିଠାରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସୀମା ସୁରକ୍ଷା ବାହିନୀ 180 ବାଟାଲିୟନ ପକ୍ଷରୁ ଇନ୍ସପେକ୍ଟର ଅମ୍ବିକେଶ ଚୌଧୁରୀ ଏବଂ ଯବାନମାନେ ଯୋଗ ଦେଇଥିଲେ। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ସହିତ ନାଚ ଗୀତ କରିଥିଲେ।
इंडिया के अंदर अलग अलग वेशभूषा, अलग अलग कल्चर होता है, तो यहाँ के कल्चर देख के, यहाँ के लोकल नृत्य देख के मतलब सब जगह अच्छा संदेश जाता है कि इस तरह के नृत्य अपने कल्चर को आगे बढ़ाना चाहिए।
ବାଲିଗୁଡ଼ା ଏନ୍ଏସି ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବାଲିଗୁଡ଼ା ବସ୍ଷ୍ଟାଣ୍ଡ, ଆଦର୍ଶ ପୋଖରୀ ପରିସର ଏବଂ ବଜାର ଆଦି ସ୍ଥାନରେ ସଫେଇ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଗଞ୍ଜାମ ପୋଲସରା ଶିବ ବରଦାନ ଭବନରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ସଭାର ଆୟୋଜନ କରାଯାଇଥିଲା। ବ୍ରହ୍ମକୁମାରୀ ମାଉଣ୍ଟ ଆବୁସ୍ଥିତ ମୁଖ୍ୟାଳୟର ମହାସଚିବ ବିକେ ନିରିବର ଭାଇଜୀଙ୍କ ବିୟୋଗରେ ସଭା ଆୟୋଜିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସରକାରୀ କର୍ମଚାରୀ ଓ ସବୁ ବର୍ଗର ଜନସାଧାରଣଙ୍କୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା।
ଏ ପ୍ରୟାସ ମାନେ ଖାଲି ଏତିକି ଦିନ ନୁହଁ, ଆମର ବର୍ଷ ବର୍ଷ ଧରି ଜାରି ରହିଛି। ଆଉ ଖାଲି ଆମେ ରାସ୍ତାଘାଟ ସ୍ୱଚ୍ଛ କଲେ ହେବନି, ନିଜର ମାନସିକତା ସ୍ୱଚ୍ଛ ରହିବା ଦରକାର, ଆଉ ସଂସ୍କାର ସ୍ୱଚ୍ଛ ରହିବା ଦରକାର, ଆଉ ସ୍ୱଭାବ ବି ସ୍ୱଚ୍ଛ ରହିବା ଦରକାର।
ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସି ପକ୍ଷରୁ ସ୍ୱଚ୍ଛତା ନେଇ ଏକ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରରେ ପହଞ୍ଚିଥିଲା। ସହରର ସମସ୍ତ ଅଳିଆ ଆବର୍ଜନା ଏମ୍ସିସିର ଏହି ପ୍ରୟୋଗଶାଳାରେ କିପରି କମ୍ପୋଷ୍ଟ କରାଯାଇ ଖତ ସୃଷ୍ଟି କରାଯାଉଛି ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଯାଇଥିଲା। ଓଡ଼ିଶା ଯୁବ ସାମ୍ବାଦିକ ସଂଘର 15ତମ ବାର୍ଷିକ ଉତ୍ସବ ଏବଂ ଓଡ଼ିଶା ସେବା ପ୍ରତିଭା ଗୌରବ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। କଟକ ମେରି ଟାଇମ୍ ମ୍ୟୁଜିୟମ୍ ସମ୍ମିଳନୀ କକ୍ଷରେ ସମାରୋହର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜଷ୍ଟିସ୍ ବିଶ୍ୱନାଥ ରଥ ଯୋଗ ଦେଇଥିଲେ।
ଆମେ ଚେଷ୍ଟା କରୁଛୁ ଆମ କ୍ଷେତ୍ରରେ ଯେତିକି ସେବା କରିହେବ ଆମେ ସେତିକି କରୁଛୁ। ଯେତିକି କୁନି କୁନି ପିଲାମାନଙ୍କ ପ୍ରତିଭା ବାହାରକୁ ଆଣିବା ପାଇଁ ଚେଷ୍ଟା କରୁଛୁ, ସେ ନୃତ୍ୟରେ ହେଉ, ଶିକ୍ଷାରେ ହେଉ କି କଳାରେ ହେଉ, ସବୁ କ୍ଷେତ୍ରରେ ପିଲାମାନଙ୍କୁ ଆମେ ପ୍ରୋତ୍ସାହ କରୁଛୁ ଯେମିତି ସେ ଭଲ କରନ୍ତୁ, ଆହୁରି ଭଲ କରନ୍ତୁ ଆଉ ଦେଶର ନାଁ ମଧ୍ୟ କରନ୍ତୁ।
ବାରିପଦାଠାରେ ଅନୁଷ୍ଠିତ ହୋଇଯାଇଛି ବିଜ୍ଞାନ ମେଳା। ବୈଜ୍ଞାନିକ ମେଧା ଅନ୍ୱେଷା ଡ୍ରାଇଭ୍ ଆହ୍ୱାନ ଅନୁଷ୍ଠାନ ପକ୍ଷରୁ ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ ବାରିପଦା କଲେଜ ପରିସରରେ ଏହି ବିଜ୍ଞାନ ମେଳା ଆୟୋଜିତ ହୋଇଛି।
ପିଲାଙ୍କର ଗୋଟେ ଟେକ୍ନିକାଲ ସେକ୍ଟରରେ ଭଲ ଭବିଷ୍ୟତ ପାଇଁ ଆମକୁ ଏଇଠି କ'ଣ ଆମେ ଡିସପ୍ଲେ କରିପାରିବୁ, ମୟୂରଭଞ୍ଜର ପିଲାଙ୍କ ପାଇଁ କ'ଣ ବେନିଫିଟ୍ସ ଅଛି, ସେ ସବୁ ଜିନିଷ ଡିସ୍କସ୍ କରିବା ପାଇଁ ବା ପିଲାଙ୍କୁ ଏଲାବୋରେଟଲି ବୁଝେଇବା ପାଇଁ ଆଜି ପାଇଁ ଆମକୁ ଏଇଠି ଡକାହେଇଛି।
ଆମେ ଏଇଠି ଆସିକି ବହୁତ ଖୁସି ମନେ କରୁଛୁ, ଯେହେତୁ କି ଏଇଟା ଗୋଟେ ଭଲ ସ୍ପେସ୍ ସମସ୍ତଙ୍କୁ ଜଣେଇବା ପାଇଁ କି ହେଲା ଏଇ ଏକ୍ସପେରିମେଣ୍ଟ ଥ୍ରୁରୁ ବା ଏଇ ପ୍ରୋଜେକ୍ଟ ଥ୍ରୁ ଲୋକଙ୍କ ପାଖରୁ କେତେ ମାତ୍ରାରେ ଆମେ ହେଲା ସେଇ ଇନଫର୍ମେସନ୍ ପହଞ୍ଚେଇ ପାରୁଛୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ 21 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ପ୍ରସ୍ତୁତି ବୈଠକ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ପୌରାହିତ୍ୟରେ ଆୟୋଜିତ ହୋଇଛି ବୈଠକ। ଚଳିତ ବର୍ଷ ନଭେମ୍ବର 23ରୁ 27 ପର୍ଯ୍ୟନ୍ତ ମହାଯଜ୍ଞ ଆୟୋଜନ ହେବ।
ମୁଁ ତାକୁ ନିଜେ ଉପଲବ୍ଧ କରିପାରୁଛି ଯେ ଭଞ୍ଜନଗର ଲୋକଙ୍କର ଆଗ୍ରହ ଅଛି ଏ ଯଜ୍ଞକୁ ସଫଳ କରିବା ପାଇଁ।
ଏ ପରିପ୍ରେକ୍ଷୀରେ ଆଶାତୀତ ସଫଳତା ହେଇଥିବାରୁ ଭଞ୍ଜନଗରବାସୀଙ୍କୁ ଧନ୍ୟବାଦ ବି ଦେଉଛି।
ସମ୍ବଲପୁର ଧନୁବାଲି ଥାନା ଗୋବିନ୍ଦତଲା ନିକଟସ୍ଥ ସୁନା ଦୋକାନରୁ ଚୋରି। ଜଣେ ଯୁବକ ଦୋକାନକୁ ଗହଣା କିଣିବା ବାହାନାରେ ଯାଇ ମୁଦି ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସିସିଟିଭିରେ କଏଦ ହୋଇଛି ସମସ୍ତ ଦୃଶ୍ୟ। ଏନେଇ ତଦନ୍ତ ଚଳାଇଛି ପୋଲିସ। ମୁମ୍ବାଇରୁ ଅନୁଗୁଳ ବୁଲି ଆସିଥିବା ଜଣେ ପର୍ଯ୍ୟଟକଙ୍କଠାରୁ ଲୁଟ୍। ଦୁର୍ବୃତ୍ତମାନେ 30,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ଅରବାଜ କାୟୁମ ଖାଁ ଏବଂ ତାଙ୍କର ବନ୍ଧୁ ସରୋଜ ବର୍ମା। ପାଟ୍ରୋଲିଂ ସମୟରେ 2000 ଲିଟର ଚୋରା ଡିଜେଲ ଜବତ। କେନ୍ଦ୍ରାପଡ଼ା ମାର୍ଶାଘାଇ ପୋଲିସ ଡିଜେଲ ଜବତ କରିଛି। ଦୀର୍ଘଦିନ ହେବ ଚୋରା ଡିଜେଲ ଚାଲାଣ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ମକରଝୋଳ ଛକ ଜାତୀୟ ରାଜପଥ 59ରେ ଟ୍ରକ୍ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ଚୈତନ୍ୟପଡ଼ା ଗାଁର ବାଇକ୍ ଆରୋହୀ ଲିକୁ ଦାସ ଗୁରୁତର ହୋଇଛନ୍ତି। ଅସାବଧାନତାରୁ ରାସ୍ତାକଡ଼ରେ ଠିଆ ହୋଇଥିବା ମାଲବାହୀ ଟ୍ରକ୍କୁ ବାଇକ୍ ଆରୋହୀ ଧକ୍କା ଦେଇଥିବାରୁ ଦୁର୍ଘଟଣା ଘଟିଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗଙ୍ଗାସାଗର ଗାଁର ପରିବା ବ୍ୟବସାୟୀ ଖଗେଶ୍ୱର ମେହେରଙ୍କଠାରୁ ଚୋରି। 3 ଜଣ ଯୁବକ ମୋଟରସାଇକେଲରେ ଆସି ତାଙ୍କୁ ଆକ୍ରମଣ କରି 5000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖଗେଶ୍ୱର ପାଟଣାଗଡ଼ ଥାନା ପୋଲିସ ଏନେଇ ତଦନ୍ତ କରୁଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଟ୍ରଲିରେ ବୁହା ହେଲେ ରୋଗୀ। ବନାରସ ଅଞ୍ଚଳର ଜଗଦୀଶ କୁମାରଙ୍କ ପୁଅ ବୀର କୁମାରଙ୍କ ଦେହ ଅସୁସ୍ଥ ହୋଇଥିଲା। ପରିବାର ସହ ଅନୁଗୁଳ ସହରର ହେମସୁରପଡ଼ା ଅଞ୍ଚଳରେ ରହି ବୀର କାମ କରନ୍ତି। ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ନ ଆସିବାରୁ ଟ୍ରଲିରେ ଚିକିତ୍ସାଳୟ ଅଣାଯାଇଥିଲା। କେଉଁଝର ଜିଲ୍ଲା ପାଟଣା ଥାନା ଗାଲଫୁଲା ଗାଁରେ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ବାଳକ ଗୁରୁତର। ଗୁରୁତର ହେଲେ ଆକାଶ ନାୟକ। ଆକାଶ ଏକ ଗଛରେ ଚଢ଼ିଥିବା ବେଳେ ଗଛ ଉପରେ ଦେଇ ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ସମ୍ବଲପୁର ସହରକୁ ସ୍ୱଚ୍ଛ ରଖିବା ଏବଂ ସୁନ୍ଦର ରଖିବା ଉଦ୍ଦେଶ୍ୟରେ ମହାନଗର ନିଗମ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ। ସମଲେଶ୍ୱରୀ ମନ୍ଦିର ନିକଟରୁ ମିନି ମାରାଥନ ଆରମ୍ଭ ହୋଇଥିଲା। ମାରାଥନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ୱଚ୍ଛତା ହିଁ ସେବା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇଥିଲା।
ତାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ସମ୍ବଲପୁର ସହରକୁ ସ୍ୱଚ୍ଛ ରଖିବା, ସୁନ୍ଦର କରିବା, ତ ସମସ୍ତଙ୍କ ଭିତରେ ସଚେତନତା କରିବା ପାଇଁ ଏ ମାରାଥନର ଆୟୋଜନ କରାଯାଇଛି।
ଆଜି ଆମେ ମ୍ୟାରାଥନ ମାଧ୍ୟମରେ ଲୋକଙ୍କୁ ଟିକେ ସଚେତନ କରିବାକୁ ଚାହୁଁଛୁ କି ହେଲ୍ଥ is related, ସ୍ୱାସ୍ଥ୍ୟ ଯୋଉଟା ରିଲେଟେଡ୍ ଅଛି ସ୍ୱଚ୍ଛତା ସହିତ, ତ ନିଜ ହେଲ୍ଥ ପାଇଁ ଦୌଡ଼ନ୍ତୁ, ସ୍ୱଚ୍ଛତା ପାଇଁ ଦୌଡ଼ନ୍ତୁ।
ସ୍ତ୍ରୀକୁ ଯୌତୁକ ନିର୍ଯାତନା ସହ ହତ୍ୟା ଉଦ୍ୟମ ମାମଲାରେ ସ୍ୱାମୀଙ୍କୁ 1 ବର୍ଷ ଜେଲ୍ ଦଣ୍ଡ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଆସିଷ୍ଟାଣ୍ଟ ସେସନ୍ସ କୋର୍ଟ ସବ୍ ଜଜ୍ ଅବକାଶ ଚୌଧୁରୀ ଦଣ୍ଡାଦେଶ ଶୁଣାଇଛନ୍ତି। ବେଲଗାଁ ଥାନା ଅଞ୍ଚଳର ନିରାକାର ପାଣିଗ୍ରାହୀ ତାଙ୍କ ସ୍ତ୍ରୀ ପ୍ରଭାସିନୀ ପାଣିଗ୍ରାହୀଙ୍କୁ ବିବାହ ପରେ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଓ ବାରିପଦା ପୌର ପରିଷଦ ମିଳିତ ଆନୁକୂଲ୍ୟରେ ମିନି ମାରାଥନ 2024 ଅନୁଷ୍ଠିତ। ବାରିପଦା ଛଉପଡ଼ିଆଠାରୁ ମାରାଥନ ଆରମ୍ଭ ହୋଇ ପୌର ପରିଷଦ ପ୍ରାଙ୍ଗଣଠାରେ ଶେଷ ହୋଇଥିଲା। ପ୍ରାୟ 1000 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ।
ସବୁବେଳେ କଥାରେ ଅଛି, ପରିଷ୍କାର ପରିଚ୍ଛନ୍ନ ରହିଲେ ସ୍ୱାସ୍ଥ୍ୟ ବି ଠିକ୍ ରୁହେ, ମାନସିକ ସ୍ତର ବି ଠିକ୍ ରୁହେ। ପୌରାଣିକ ସ୍ତରରେ ଯଦି ଦେଖିବା, ଆଧ୍ୟାତ୍ମିକ ସ୍ତରରେ ଦେଖିବା, ତାହେଲେ ସ୍ୱଚ୍ଛତା ଯେଉଁଠି ଭଗବାନ ବି ସେଇଠି। ତେଣୁ ସ୍ୱଚ୍ଛ ରଖିବା, ପରିବେଶକୁ ସ୍ୱଚ୍ଛ କରିବା, ନିଜକୁ ସ୍ୱଚ୍ଛ ରଖିବା, ଇଏ ଅତ୍ୟନ୍ତ ଜରୁରୀ।
ଆମର ମୂଳ ଲକ୍ଷ୍ୟ ରହୁଛି ଯେ ବାରିପଦା ସହର କିଭଳି ଭାବରେ ସ୍ୱଚ୍ଛତା ରହିବ, ସେ ସମ୍ପର୍କରେ ଲୋକଙ୍କୁ ସଚେତନତା କରିବା ପାଇଁ ଏଇ ମାରାଥନର ଉଦ୍ଦେଶ୍ୟ।
କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଳିଆ ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ପରିସରରେ ସମାରୋହ ଅନୁଷ୍ଠିତ। ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମିଳନୀର 48ତମ ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ କେଉଁଝର ସାଂସଦ ଅନନ୍ତ ନାୟକଙ୍କ ସହ ବହୁ ବିଶିଷ୍ଟ କବି ଏବଂ ଲେଖକ ଯୋଗଦେଇ ଓଡ଼ିଆ ଭାଷା ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ। 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବୌଦ୍ଧ ଜିଲ୍ଲାର ବିଭିନ୍ନ ସରକାରୀ ଡାକ୍ତରଖାନାର କାର୍ଯ୍ୟରତ ନର୍ସିଂ କର୍ମଚାରୀ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଡାକରାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି କର୍ମଚାରୀ। ଫଳରେ ସ୍ୱାସ୍ଥ୍ୟସେବାରେ ବାଧାପ୍ରାପ୍ତ ହୋଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଥିଲା। ଗାନ୍ଧୀ ଜୟନ୍ତୀରେ ଜିଲ୍ଲାର ବିଭିନ୍ନ ସ୍ଥାନରେ କେଉଁ କେଉଁ କାର୍ଯ୍ୟକ୍ରମ ହେବ ସେ ନେଇ ଆଲୋଚନା କରାଯାଇଥିଲା। ବୌଦ୍ଧ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଏଥିରେ ବୌଦ୍ଧ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲାରେ ଥିବା ଶିଶୁମାନେ କିଭଳି ସୁରକ୍ଷିତ ରହିବେ ସେ ଦିଗ ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ 82ତମ ଶହୀଦ ଦିବସ ପାଳିତ ହୋଇଛି। ତେବେ ଦେଶବ୍ୟାପୀ ଏହି କାର୍ଯ୍ୟକ୍ରମରେ ଜିଲ୍ଲା, ବ୍ଲକ ତଥା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏଥିରେ ସ୍ଥାନୀୟ ବିଧାୟକ, ଭଦ୍ରକ ସାଂସଦ, ଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏହାକୁ ଜାତୀୟ ସ୍ମାରକୀ ଭାବରେ ମାନ୍ୟତା ମିଳିବା ଦିଗରେ ନିଶ୍ଚିତ ଉଦ୍ୟମ ହେବା ଘୋଷଣା ମାନ୍ୟବର ସାଂସଦ କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସମ୍ପର୍କିତ ଯେଉଁ ସହଯୋଗ ରହିବା କଥା, ଯେଉଁ ପ୍ରୟାସ ରହିବା କଥା, ତାହାକୁ ନିଶ୍ଚିତ ଭାବରେ ନିଆଯିବ।
ଆଶା ରଖିବି ସ୍ଥାନୀୟ ବିଧାୟକ ହିସାବରେ ଖୁବ୍ ଶୀଘ୍ର ଏ ଅଞ୍ଚଳରେ ବିକାଶ କରିବା ପାଇଁ ଯାହା ଯାହା ଅଧୁରା କାର୍ଯ୍ୟକ୍ରମ ରହିଛି ତାକୁ ପୂରଣ କରାଯିବ, ରାଜ୍ୟ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରାଯିବ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟଠାରେ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ସଶକ୍ତିକରଣ ଜାଗରଣ ସେବା ସଂସ୍ଥାନ ବଙ୍ଗୋମୁଣ୍ଡା ଶାଖା ପକ୍ଷରୁ ଶିବିରର ଆୟୋଜନ ହୋଇଥିଲା। ଶିବିରରେ ଅତିଥି ଭାବରେ ବଙ୍ଗୋମୁଣ୍ଡା ସରପଞ୍ଚ, ବଙ୍ଗୋମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଆଶା କରୁଛୁ ଯେ 100ଟା ଖଣ୍ଡେ ପେସେଣ୍ଟ ହେବେ। ଆଉ ଆଗକୁ ବି ଆମେ ମାନେ କର୍ମୁ ଯେ ଆଖପାଖ ଅଞ୍ଚଳରେ ଯେନ୍ ନାକି ଚକ୍ଷୁ ଚିକିତ୍ସା ଶିବିର ନେଇ ହେଇପାରବା, ତାର ଆୟୋଜନ ବି ଆମେ ଆଗକେ କର୍ମୁ ବୋଲିକରି ଭାବୁଛୁ।
ପୁରୀ କାକଟପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା 2024 କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରୀ ଜିଲ୍ଲା ପରିଷଦ ଜଳ ଏବଂ ପରିମଳ ମିଶନ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱଭାବ ଏବଂ ସଂସ୍କାରରେ ସ୍ୱଚ୍ଛତା ଆଣିବାର ବାର୍ତ୍ତା ନେଇ ବ୍ଲକରେ ହୋଇଛି ଏହି କାର୍ଯ୍ୟକ୍ରମ।
ଆମର ଯେଉଁ ଗଭର୍ଣ୍ଣମେଣ୍ଟ କରିଛି ସ୍ୱଚ୍ଛ ଭାରତ ମିଶନ, ଏଇ ଜିନିଷଟା ବହୁତ ଭଲ କରିଛନ୍ତି, ଯାହାଦ୍ୱାରା କି ଆମର ପରିବେଶ ନିର୍ମଳ ରହିବ, ସ୍ୱଚ୍ଛ ରହିବ। ଆମର ଗ୍ରାମ ପଞ୍ଚାୟତ, ଆମର ହାଟ, ମେଡ଼ିକାଲ ପାଖ, ଆମର କ୍ଲବ ସବୁ ଆମର ପାଖାପାଖି ସବୁ ସଫା କରିଛନ୍ତି ଆମ ଗ୍ରୁପ ମାନେ ମିଶିକି ସବୁ।
ସବୁ ସଫାସୁଫି କଲୁ, ଗଛପତ୍ର ଓଳିଆ ଓଳି କାମ ଏଇ ସ୍ୱଚ୍ଛ ଭାରତ ଏଇ ଯେଉଁ ଆମର ଗ୍ରୁପମାନଙ୍କ SH ଗ୍ରୁପମାନଙ୍କୁ ନେଇକି କରୁଛୁ। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଆମର ଏ କାମ ଚାଲିବ।
ସାଲେପୁର କୁହୁଣ୍ଡା ପଞ୍ଚାୟତ ବନଗୁରିଆ ମହାଜନ ସାହିରେ ଚଳିତ ବର୍ଷ ମା ଖୁଦୁରୁକୁଣୀଙ୍କ ଓଷା ବେଶ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି। ମା ଖୁଦୁରୁକୁଣୀଙ୍କୁ ଏକ ଶୋଭାଯାତ୍ରାରେ ନଗର ପରିକ୍ରମା ପରେ ବିରୂପା ନଦୀରେ ବିସର୍ଜନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଘାଟିପଡ଼ା ସାଇ କଲେଜ ପରିସରରେ ନୂଆଖାଇ ଭେଟଘାଟ ଧୁମଧାମରେ ପାଳିତ ହୋଇଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଏବଂ ଜିଲ୍ଲା ଶ୍ରମିକ ମହାସଂଘ ପକ୍ଷରୁ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ କଳାହାଣ୍ଡି ସାଂସଦ ଅତିଥି ଭାବରେ ଯୋଗ ଦେଇଥିଲେ।
ପ୍ରତ୍ୟେକ ବର୍ଷ ଆମେ ଭେଟଘାଟ କରସୁଁ। ଭେଟଘାଟର ବାହାନାରେ ଆମେ ଆମର ସଂଗଠନକୁ, ଆମର ସମସ୍ୟାକୁ ଏବଂ ଆମର ସଂଗ୍ରାମର ଆଗାମୀ କାର୍ଯ୍ୟପନ୍ଥା ସାଙ୍ଗରେ ଭେଟଘାଟ ହେସି।
ସବୁ ଶ୍ରମିକ ସାଙ୍ଗେ ବସିକି କଥା ବି ହେଲି, କେତେ କେତେ ତାଙ୍କର ପ୍ରୋବ୍ଲେମ୍ ମାନେ ଅଛି, ସେମାନେ ଲେଖିକେ ମୋକେ ଦାବି ପତ୍ର ଦେଇଛନ୍, ସେଟାକେ ଯେନ୍ ହିସାବରେ ମୁଇଁ କରିପାରିବି ଜରୁର କରାହେବା।
ସୁବର୍ଣ୍ଣପୁର ପାପି ଖେଳପଡ଼ିଆଠାରେ ଚାଲିଥିବା ପ୍ରଥମ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏଥିରେ ସର୍ବମୋଟ 16ଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ଶ୍ରେୟାଂଶ ସ୍ପୋର୍ଟିଂ ସୋନପୁର ଦଳ ଚାମ୍ପିୟନ ହୋଇଛନ୍ତି।